ଏବେ ଭିଡ଼ିଓ ସୁଟ୍ ହେଉଛି ଆମର ମହାନଦୀ ଭିତରେ, ଯେଉଁଟାକି ବାଙ୍କି ପାଖାପାଖି, ବାଙ୍କି ତ ଏଠୁ ବହୁତ ଦୂର, କିନ୍ତୁ ଆମେ ଏବେ ବଡ଼ନାବୁଟୁ ପଟେ ଅଛୁ। ଆମ ସାଥିରେ ବର୍ତ୍ତମାନ ଅଛନ୍ତି ବବୁଲ ସାର୍। ଟିକେ ହାଇ କରିଦେଲ ଦେଖିଦେଲେ।
Hi guys.
Okay. ଏ ଜାଗାରେ ଆପଣ ଦେଖିପାରିବେ। ଏବେ ଆଗକୁ ଯାଇକି ମୁଁ ବର୍ତ୍ତମାନ ଦେଖିବି ମହାନଦୀର ଆଜି ଫାଷ୍ଟ ଜଳ, ଯେଉଁଟାକି ହୀରାକୁଦ ଡ୍ୟାମର ଜଳ, ପ୍ରଥମ ଜଳ ନଦୀରେ ପଡ଼ିଛି ଏବଂ ପ୍ରବାହିତ ହେଉଛି ବର୍ତ୍ତମାନ। ଏ ଜଳକୁ ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି ବାଙ୍କିର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ମହାନଦୀ ଏତେ ଓସାର ଅଛି, ଯେଉଁଠିକି ମାନେ କ୍ୟାମେରା ବି ପାଉନି, କିନ୍ତୁ ଏଇ ଜାଗାରେ ହିଁ ମହାନଦୀ ସବୁଠୁ ବହୁତ ଓସାର। ଆପଣ ଦେଖୁଥିବେ, ଏଇଟା ହେଉଛି ତିଗିରିଆ ସାଇଡ଼, ଯେଉଁଟାକି ହେଉଛି ବଡ଼ନାପୁର ପଞ୍ଚାୟତ। ସେ ଜାଗାରୁ ପାଖାପାଖି ଏଠି 1.5 କିଲୋମିଟର ଦୂର ବର୍ତ୍ତମାନ ନଦୀ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଶୁଖିଲା। କିନ୍ତୁ ଏଇପଟେ ଆପଣ ଦେଖୁଥିବେ, ଯେଉଁଟାକି ହେଉଛି ପଶ୍ଚିମ ଦିଗରୁ ନଦୀ ଯୁଆଡ଼ୁ ଆସିଛି, ଆମର ଏଇପଟୁ ହିଁ ପାଣି ଆସୁଛି। ଏବଂ ଏଇ ସାଇଡ଼୍ ହେଉଛି ଆପଣ ଗୋଟେ ଦେଖୁଥିବେ, ଗୋଟେ ଛୋଟ ପାହାଡ଼ ଦେଖାଯାଉଛି, ଯେଉଁଟାକି ମାମୁଁ ଭଣଜା ପାହାଡ଼ କୁହାଯାଉଛି ବାଙ୍କିର। ଏଇଟା ହେଉଛି ବାଙ୍କି ସବ୍ ଡିଭିଜନ୍। ଆପଣ ଏଇପଟୁ ଦେଖାଯାଉଥିବ। ବର୍ତ୍ତମାନ ବି ଏପଟ ସାଇଡ଼୍ରେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଯେଉଁଟାକି ବାଙ୍କି ସାଇଡ଼୍ରେ। ତଥାପି ଏଠି ପାଣି ଦେଖାଯାଉନି। ଏଠୁ ଆହୁରି 3 କିଲୋମିଟର ପାଖାପାଖି ନଦୀ ଅଛି। ଇଏ ହେଉଛି ନଦୀର ପୂର୍ବ ସାଇଡ଼୍, ଯେଉଁଟାକି ସୁବର୍ଣ୍ଣପୁର ବ୍ରିଜ୍ ସାଇଡ଼୍। ଆପଣ ଏଇପଟେ ଦେଖିପାରୁଥିବେ, ସେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ହେଉଛି ପାଥପୁର ପାହାଡ଼। କିନ୍ତୁ ଏପଟ ସାଇଡ଼୍ରେ ଦେଖନ୍ତୁ ଆପଣ, ପାଣି କେଉଁ ଜାଗାରେ ହିଁ ପାଣି ନାହିଁ। ଆମେ ଏବେ ମହାନଦୀ ପାଣିର ଅଭିମୁଖେ ଯାତ୍ରା କରୁଛୁ, ଯେଉଁଟାକି ଆପଣଙ୍କୁ ଆମ ପାଖରୁ ଆଉ କିଛି ଦୂର ନଦୀର ପାଣି ଅଛି, ଯେଉଁଟାକି ଆପଣ ଆଗକୁ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି ମହାନଦୀରେ କିଭଳି ମହା ଜଳ, ଯେଉଁଟାକି ହୀରାକୁଦ ଜଳ, ପ୍ରଥମ ଜଳ ହିଁ ପ୍ରବାହିତ ହେଉଛି। ଆପଣଙ୍କୁ ଦେଖେଇବି। ଏଇ ସାଇଡ଼୍ରେ ବି ଆଗକୁ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମହାନଦୀର ପ୍ରଥମ ଜଳ ଏ ବର୍ଷ 2023 ମସିହାର। ବୋଲବମ୍ ସମୟରେ ପ୍ରାୟ ସବୁ ପିଲା ହିଁ ଆସିକି ଏଇ ଜାଗାରୁ ହିଁ ପାଣି ଉଠାନ୍ତି। ଏବେ ନେକ୍ସଟ ଶନିବାର ପାଳି ଅଛି ନା କ'ଣ ମୁଁ ଜାଣିନି। ଯଦି ବି ଥିବ, ତାହେଲେ ନିଶ୍ଚିନ୍ତ ସମସ୍ତେ ପାଣି ଉଠେଇବେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସେଇଆଡ଼େ ପୁରା ଉପରକୁ ଉପରକୁ ପୁରା ସେଇଆଡ଼େ ଲୋକ ପୁରା ପାଣି କୂଳରେ ସବୁ ପାଣି ଦେଖୁଛନ୍ତି। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମୋତେ ଖାଲି ଆଖିକି ଦେଖାଯାଉଛି, କିନ୍ତୁ ଯେଉଁଟାକି ଲୋକ ପାଣି କୂଳରେ ସବୁ ଠିଆ ହେଇଛନ୍ତି। ପାଖାପାଖି ପାଣି ହାଫ୍ କିଲୋମିଟର ଖଣ୍ଡେ ଅଛି। ତାପରେ ହିଁ ସେପଟେ ଶୁଖିଲା ଅଛି। ପୁଣି ସେ ଶୁଖିଲା ପରେ ବାଙ୍କି ପଟେ ପୁଣି ପାଣି ଅଛି। କିନ୍ତୁ ବନ୍ୟା ଆସିବା ପରେ ଏଇ ଜାଗାରେ ହିଁ ପାଣି ହୁଏ। କିନ୍ତୁ ବନ୍ୟା ପୂର୍ବରୁ ଏଇ ଜାଗା ଶୁଖିଲା ଥିଲା। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଣି ସେପଟେ ବାଙ୍କି ସାଇଡ଼୍ରେ କିନ୍ତୁ ପାଣି ଚାଲେ। ଏଇ ଜାଗାଟା ସବୁବେଳେ ଶୁଖିଲା ଥାଏ।
ଆପଣ ଟିକିଏ ପୂର୍ବରୁ ସେଠାରେ ଯେଉଁ ଶୁଖିଲା ଦେଖୁଥିଲେ, କାହିଁକିନା ସେଠି ପାଣି ନାହିଁ, କେବଳ ପାଣି ମଝି ଧାରରେ ହିଁ ଅଛି। ଏଠି ଆପଣ ଦେଖନ୍ତୁ, ସୁବର୍ଣ୍ଣପୁର ବ୍ରିଜ୍ ଉପରେ ପାଣି କିନ୍ତୁ ଏଠାରେ ପୁରା ଫୁଲ୍ ଅଛି, ଯେଉଁଟାକି ଏଠି କାହିଁକିନା ନଦୀର ଓସାର ଏଇ ଜାଗାରେ ବହୁତ କମ୍, 2 କିଲୋମିଟର। ସେଥିପାଇଁ ଏଠି ପାଣି ବହୁତ ଓସାରରେ ଯାଉଛି, କାହିଁକିନା ପୁରା ନଦୀ ଫୁଲ୍ ଦେଖାଯାଉଛି। ଏଇଠାରୁ ଉପରକୁ ପ୍ରାୟ ଆପଣ ଶୁଖିଲା ଦେଖିବାକୁ ପାଇବେ। ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ମୁଁ ଯୁଆଡ଼େ ଭିଡ଼ିଓ ସୁଟିଂ କରୁଥିଲି, ସେଇଆଡ଼େ ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ପଟ ନଦୀ ବହୁତ ଓସାର, ଯେଉଁଟାକି 5 କିଲୋମିଟର ପାଖାପାଖି ସେଠାରେ। ସେଥିପାଇଁ ପାଣି ନାହିଁ, କାହିଁକିନା ବହୁତ ଶୁଖିଲା। ଆପଣ ଏଠାରେ ଦେଖିପାରୁଥିବେ, ସେଇଟା ହେଉଛି ଜାତମୁଣ୍ଡିଆ। ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି, ବ୍ରିଜ୍ ଯେଉଁଠି ଯାଇଛି କନେକ୍ସନ୍ ହେଇଛି, ସେ ଜାଗାରେ ବି ପାଣି ବହୁତ ଅଧିକ ଅଛି, କାହିଁକିନା ସେଇଟା ଗଭୀରଟା ଗଣ୍ଡ। ଏଇ ଜାଗାରେ କିନ୍ତୁ ପାଣି ଟିକେ କମ୍ ଅଛି ସୁବର୍ଣ୍ଣପୁର ସାଇଡ଼୍। ଏବେ ଯେଉଁ ସାଇଡ଼୍ଟା ଦେଖାଯାଉଛି, ଏଇଟା ହେଉଛି ସୁବର୍ଣ୍ଣପୁର ସାଇଡ଼୍। କିନ୍ତୁ ଏଇଠାରୁ ଉପରକୁ ପୁରା ଶୁଖିଲା। ଏଇଟା ହେଉଛି ସୁବର୍ଣ୍ଣପୁର ବ୍ରିଜ୍, ଆପଣ ଦେଖିପାରୁଥିବେ।